ସରକାରଙ୍କ ଟୋକନ ବ୍ୟବସ୍ଥାକୁ ଘୋର ବିରୋଧ କରି ବରଗଡ଼ ଜିଲ୍ଲା ଗୋଡ଼ଭାଗ ମାର୍କେଟ ୟାର୍ଡରେ ଚାଷୀମାନଙ୍କ ବିଶାଳ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ଚାଷୀ ସମାବେଶରେ ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଜିଲ୍ଲାର ଚାଷୀମାନେ ଉପସ୍ଥିତ ରହି ସରକାରଙ୍କ ଟୋକନ ପଦକ୍ଷେପକୁ ବିରୋଧ କରିଥିଲେ ଏବଂ ଶହ ଶହ ଚାଷୀ ଉପସ୍ଥିତ ରହି ସରକାରଙ୍କ ପ୍ରସ୍ତାବକୁ ହଟାଇବାକୁ ଦାବି କରିଥିଲେ। ତେବେ ଏନେଇ ଚାଷୀମାନେ ସରକାରଙ୍କୁ 72 ଘଣ୍ଟାର ସମୟ ଦେଇଥିଲେ। ଯଦି ଏହି ସମୟସୀମା ଭିତରେ ଧାନ ମଣ୍ଡିକୁ ନ ନିଆଯାଏ, ତେବେ ଚରମ ପଦକ୍ଷେପ ନିଆଯିବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ହେଲେ ଏହାକୁ 72 ଘଣ୍ଟା ବିତିଯାଇଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଇନଥିଲେ, ଯାହାଫଳରେ ପ୍ରଶାସନ ଏବଂ ଚାଷୀ ମୁହାଁମୁହିଁ ହୋଇଥିଲେ। ଏନେଇ ଅତାବିରା ତହସିଲ କାର୍ଯ୍ୟାଳୟଠାରେ ଉପଜିଲ୍ଲାପାଳ ପ୍ରଭାସ ଦଣ୍ଡସେନା, ଏଆର୍ସିଏସ୍ ଶରତ ଚନ୍ଦ୍ର ପାଣିଗ୍ରାହୀ ଓ ସ୍ଥାନୀୟ ତହସିଲଦାର ହୃଦାନନ୍ଦ ଅଢ଼ାଙ୍କ କକ୍ଷରେ ଚାଷୀମାନଙ୍କ ସହିତ ବହୁ ସମୟ ଧରି ଆଲୋଚନା ହେବା ପରେ ମଧ୍ୟ ଚାଷୀଙ୍କୁ କୌଣସି ସଫଳତା ମିଳିନଥିଲା ଏବଂ ଆଲୋଚନାରେ ଉପଜିଲ୍ଲାପାଳ ତାଙ୍କର ଅକ୍ଷମତା ପ୍ରକାଶ କରିଥିଲେ। ଏହାପରେ ଚାଷୀମାନେ ନିରାଶ ହୋଇ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ତହସିଲ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ ଓ କୃଷି ସୂଚନା କେନ୍ଦ୍ରକୁ ତାଲା ପକାଇବା ସହ ବିଭିନ୍ନ ସରକାରୀ ଅଫିସକୁ ମଧ୍ୟ ତାଲା ପକାଇଥିଲେ।
ଆମର ଦାବି, ଟୋକନ ବ୍ୟବସ୍ଥା ଉଚ୍ଛେଦ କର। ଆମର ଦାବି, ଟୋକନ ବ୍ୟବସ୍ଥା ଉଚ୍ଛେଦ କର। ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଜିଲ୍ଲା ପ୍ରଶାସନ ହାୟ ହାୟ।
ଆମର ଆଲୋଚନାରେ କିଛି ବାହାରିଲା ନାହିଁ। ସରକାର କିଛି ଆମକୁ ସନ୍ତୋଷମୂଳକ ଭାବେ ଉତ୍ତର ନାଇଁ ଦେଇ, ଯେନ୍ଟା ଆମେ ଆରମ୍ଭରୁ ବିରୋଧ କରୁଥିଲୁ ଯେ ଟୋକନ ବ୍ୟବସ୍ଥା ଉଚ୍ଛେଦ କର ବୋଲିକିରି, ସେ ବ୍ୟବସ୍ଥାକେ ଆଜକା ବି ସରକାର ହାତ ଟେକି ନେଲେ। ଆଉ ନିଜେ ଉପଜିଲ୍ଲାପାଳ କହିଲେ ଯେ ଆମର ଜିଲ୍ଲା ପ୍ରଶାସନ ହାତେ କିଛି ନାଇଁନ, ଏଇଟା ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ତ ଆପଣମାନଙ୍କ ମାଧ୍ୟମରେ ଆମେ ବିଗତ ଦିନ ମାନକେ ସରକାରକୁ ଚେତାବନୀ ଦେଇଦେଲା ଆସିଲେ ବି ଆମେ କହିଥିଲୁ ଯେ କମ୍ ସେ କମ୍ ହୀରାକୁଦ ଜଳସେଚିତ ଚାରିଟା ଜିଲ୍ଲାର ଲାଗି ଟୋକନ ବ୍ୟବସ୍ଥାକେ ଆପଣମାନେ ଉଚ୍ଛେଦ କରୁନ୍। କିନ୍ତୁ ସରକାର କର୍ଣ୍ଣପାତ ନାଇଁ କରିକରି ଚାଷୀକେ ହେୟ ଜ୍ଞାନ କରିକରି ଆଜକା ହଜାର ହଜାର ବସ୍ତା ଧାନ ପଡ଼ିଛେ, ଖୋଲା ଆକାଶ ତଲେ ପଡ଼ିଛେ, ଗୋଟେ ବସ୍ତା ବି ନୁହେଁ ଉଠେ।
ଚାଷୀମାନଙ୍କର ଧାନ ଉଠାଇବା ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ଆମର ମାର୍କେଟ ୟାର୍ଡ଼ରେ ବର୍ତ୍ତମାନ ପାଖାପାଖି 35,000 କୁଇଣ୍ଟାଲ ଧାନ ପଡ଼ିଛି। ଚାଷୀମାନଙ୍କ ଡିମାଣ୍ଡ ରହୁଛି ଯେ ତାଙ୍କ ହୀରାକୁଦ କମାଣ୍ଡ ଏରିଆ ପାଇଁ ସ୍ୱତନ୍ତ୍ର ମାନେ ପଲିସି କରାଯାଉ ଆଉ ତାଙ୍କର ଟୋକନ ବ୍ୟବସ୍ଥା ଉଚ୍ଛେଦ କରାଯାଉ। ସେଇଟା ଆମେ ସରକାରଙ୍କୁ ଜଣେଇବୁ। 95 ଜଣ ମିଲରକୁ ଅଲରେଡ଼ି ସବୁ ମାର୍କେଟ ୟାର୍ଡ଼କୁ ଦିଆହେଇଛି। ବର୍ତ୍ତମାନ ସୁଦ୍ଧା 10,800 କେତେ ଟୋକନ ଜେନେରେଟ୍ ହେଇସାରିଲାନି। ଆଉ ସବୁ ମାର୍କେଟ ୟାର୍ଡ଼ରେ ପ୍ରାୟ ଅର୍ଦ୍ଧାଧିକ ଚାଷୀମାନଙ୍କର ଟୋକନ ଆସିସାରିଛି। କିନ୍ତୁ ଚାଷୀମାନେ ଟୋକନ ବ୍ୟବସ୍ଥାକୁ ଗ୍ରହଣ କରୁନାହାନ୍ତି। ତାଙ୍କୁ ଆମେ ବୁଝେଇବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ସେମାନେ ଏଭଏଡ଼ କଲେ।
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।